ରୂପ ରଙ୍ଗ ରସ। ହେ ପ୍ରିୟ ଶ୍ରୋତା, ଆପଣମାନେ ଯେ ଜିଜ୍ଞାସୁ ସନ୍ଧିତ୍ସୁ, ଏହା ମୁଁ ଉପଲବ୍ଧି କରୁଛି। 1970 ମସିହାର ଘଟଣା ଉପରେ ଆଧାରିତ ଏ ଗଳ୍ପ। ଏ ଗଳ୍ପର ନାଁ ରଖିବା ମା ତୁ କିଏ, ମା ତୁ କିଏ, ମା ତୁ କିଏ। ଶୁଣନ୍ତୁ। ଅଭାବ ସଂସାରର ସନ୍ତାନ ଚିଣ୍ଟୁ ସାମଲ। ବୟସ 27, ମାଟ୍ରିକ ଯାଏ ପଢ଼ିଛି। ମାଟି ଘର, ଚାଳ ଛପର। ଏହି ଘର ଚାରିପାଖରେ 4-5 ହାତ ଚଉଡ଼ାର ସାମାନ୍ୟ ଭୂ ସମ୍ପତ୍ତି। ଆଗକୁ ସରକାରୀ ଜାଗା ଖଣ୍ଡେ ପଡ଼ିଆ। ଏହି ଜାଗାକୁ ଘେରେଇ ଖଣ୍ଡେ ବାଡ଼ି କରିଛି ଚିଣ୍ଟୁ। ତାପରେ ପିଚୁ ସଡ଼କ। ଏଇ ଘରଢିଅକୁ ବ୍ୟାଙ୍କରେ ବନ୍ଧକ ରଖି ଋଣ ଆଣି ସେ ଏକ ଟେମ୍ପୋ କିଣିଛି। ପ୍ରତିଦିନ ବ୍ୟାଙ୍କ ଖାତାରେ ଅଳ୍ପ ଅଳ୍ପ ଜମା କରି ଋଣ ଶୁଝୁଛି। ଘରେ ଏକା ଭଗିନୀ ଆଉ ତା ଜନକ ଜନନୀ। ଏହି ଛୋଟ ସଂସାରର ଏକମାତ୍ର ସାହା ଏହି ଟେମ୍ପୁ ଓ ପୁତ୍ର ଚିଣ୍ଟୁ। ପୁଷ ମାସ ସମୟ, ଧାନ କଟାକଟି ଚାଲିଥାଏ। ପ୍ରତିବର୍ଷ ପରି ମା, ପୁଅ ଓ ବାପା ଏ ତିନିହେଁ ମୂଲରେ ଧାନ କାଟି ଯାଆନ୍ତି। ଚିଣ୍ଟୁର ଭଉଣୀ ଝୁନାକୁ ସେତେବେଳେ 8-10 ବର୍ଷ। ଏ ବୟସରେ ସେ ଚାରିଆଡ଼କୁ ବି ନଜର ଦେଇ ସବୁ କାମ କରେ। ଯେମିତି ସାହସିନୀ, ସେମିତି ବୁଦ୍ଧିମତୀ। ସ୍ୱାସ୍ଥ୍ୟ ବୋଇଲେ ଗୋଟେ ଲତା, ଦୁର୍ବଳ ଶରୀର, କିନ୍ତୁ ମନ ଦୃଢ଼। ପଢ଼ୁଥାଏ ଚତୁର୍ଥରେ। ସ୍କୁଲ ପାଖରେ କମାରଶାଳ। ସେଦିନ ବାପା କହିଥିଲେ ବୋଲି ଝୁନା ସ୍କୁଲ ଛୁଟି ପରେ କମାରଶାଳରୁ ଏକ ଧାରୁଆ ଦା କିଣି ଘରକୁ ଫେରୁଥାଏ। ସେ ଦୂରରୁ ଦେଖିଲା, ଦାଣ୍ଡ ମଝିରେ 2-3 ବର୍ଷର ଶିଶୁଟିଏ ଆନନ୍ଦରେ ଧୂଳି ଖେଳୁଛି। ସେ ତାକୁ ଗୋଟିଏ ମିନିଟ୍ ଦେଖି ପୁଣି ନଜର ପକାଇଲା। ପାଖରେ ଏକ ବଡ଼ ହଳଦିଆ ସାପ ଫଣା ଟେକି ଏଇ ଶିଶୁର ଖେଳ ଦେଖୁଛି। ଦୂରରେ ରହି ତା ବାପା ମା ବିକଳରେ ସାପକୁ ଦେଖୁଥିଲେ ବି କିଛି କରିପାରୁନାହାନ୍ତି। ଅନ୍ୟମାନେ ସାହସ କରି ଶିଶୁ ପାଖକୁ ଆସିପାରୁନଥିଲେ, କାରଣ ଲୋକଙ୍କୁ ଦେଖି ସାପ ହୁଏତ ଶିଶୁକୁ ଦଂଶନ କରିପାରେ। କିପରି ଏ ସାପ କବଳରୁ ଏ ଶିଶୁକୁ ରକ୍ଷା କରିବେ, ଏହି ଚିନ୍ତାରେ ସମସ୍ତେ ବୁଡ଼ି ଯାଇଥିଲେ। ଝୁନା ଶିଶୁକୁ ସାପ କବଳରୁ ରକ୍ଷା କରିବା ପାଇଁ ଆଗ ମାନସିକ ପ୍ରସ୍ତୁତ ହେଲା। ପରେ ବଡ଼ ସନ୍ତର୍ପଣରେ ଅତି ଧୀରେ ଧୀରେ ସେ ଯାଇ ଆସି ସାପ ପାଖାପାଖି ହୋଇ ଧରିଥିବା ଦାଆରେ ଏପରି ଏକ ଚୋଟ ପକାଇଲା, ଯଦ୍ୱାରା ସାପ ଦେହରୁ ତା ଫଣା ଅଲଗା ହୋଇ ଖଣ୍ଡେ ଦୂରରେ ପଡ଼ିଲା। ମାତ୍ର ସାପ ମରିନଥିଲା। ଇଏ ଫଣା କ୍ରମଶଃ ଘୁଷୁରିଲା। ଆକ୍ରମଣ କରିବା ପାଇଁ ଦ୍ରୁତ ଗତିରେ ଘୁଷୁରି ଘୁଷୁରି ଆସିବାର ଦେଖି କେହି ଜଣେ ଧରିଥିବା ଟୋକେଇରେ ଫଣାକୁ ଘୋଡ଼ାଇ ଦେଲା। ଅନ୍ୟ ଜଣେ ପାଖରେ ପଡ଼ିଥିବା ଇଟା ଖଣ୍ଡେ ଉଠେଇ ଲାଞ୍ଜ ଉପରେ ଲଦିଦେଲା। କିନ୍ତୁ ଏ ଦିଗକୁ ନଜର ନ ଦେଇ ଛୁଆକୁ ଧରି ଝୁନା ଦୌଡ଼ିଲା। ସାପ ରକ୍ତରେ ଧୂଳି ରକ୍ତିମ ହେଇଗଲା। ଫଣା ଦଂଶନ କରିବ, ଲାଞ୍ଜ ଗୁଡ଼େଇ ହେଇଯିବ, ଏ ପ୍ରତି ଭ୍ରୂକ୍ଷେପ ନ କରି ଦାଆକୁ ଫୋପାଡ଼ି ଶିଶୁକୁ ଆଗ ଦେଖି ତାକୁ ଧରି ଦୌଡ଼ି ଦୌଡ଼ି ଯାଇ ତା ବାପା ମା ପାଖରେ ପହଞ୍ଚିଥିଲା ଝୁନା।
ଝୁନାକୁ ତାରିଫ ନ କରି ଶିଶୁର ମା ଝୁନା କୋଳରୁ ଶିଶୁକୁ ନେଇଯାଇ ବହେ ଗେଲ କରିଥିଲେ। ମୋ କର୍ତ୍ତବ୍ୟ ସରିଗଲା, ଏହା ଭାବି ଝୁନା ଦାକୁ ଉଠେଇ ଦି ପାଉଣ୍ଡ ପକେଇଛି କି ନାହିଁ, ଶିଶୁର ବାପା କହିଲେ, ମା, ତୁ କିଏ? ଆଜି ମୋ ପୁଅକୁ ବଞ୍ଚାଇ ମୋ ବଂଶ ରକ୍ଷା କରିଦେଲୁ। ଆ, ମୋ ସାଙ୍ଗରେ ଆ, ଆମ ଘର ଦେଖିଯିବୁ ଆଉ ମୋତେ ତୁମ ଘରର ଠିକଣା ଦେଇଯିବୁ। ମୁଁ ତୁମ ଘରକୁ ଯିବି ନା କ'ଣ କହୁଛୁ? ଝିଅ, ତୁ ଆଜି ଯାହା କଲୁ, ଯେଉଁ ସାହସିକତା ଦେଖାଇଲୁ, ତାହା ଅଭୂତପୂର୍ବ। ଏଣୁ ତୋ କର୍ମର ଫଳ ତୋତେ ଅବଶ୍ୟ ମିଳିବ। ଈଶ୍ୱର ଦୟାଳୁ। ଆମେ ଶ୍ରୀମଦ୍ ଭଗବତ ଗୀତାରେ ଶୁଣିଛେ ନା, କର୍ମଣ୍ୟେବାଧିକାରସ୍ତେ। ଆମର କର୍ମର ଅଧିକାର ଅଛି। ମା ଫଳେଷୁ କଦାଚନ। ଏଇ ବାଣୀଟିକୁ ତୁ ଆଜି କାମରେ ଲଗେଇଲୁ। ଚିଣ୍ଟୁ ଓ ଝୁନା ଏ ସଂସ୍କାର ଓ ସାହସିକତା ତାଙ୍କ ପରିବାରରୁ ଶିଖିଥିଲେ। ଏହି ଚାରିଜଣ ସଦସ୍ୟ ଦରିଦ୍ର ଥିଲେ ବି ଥିଲେ ନିର୍ଲୋଭ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସୁଥିଲେ। କିଛି ପାଇବାକୁ ଅପେକ୍ଷା ନକରି ନିଜ ରାସ୍ତାରେ ଚାଲି ଯାଉଥିଲେ। ଏହି ମହତ୍ ଗୁଣ ପାଇଁ ଆଖପାଖ ପାଞ୍ଚଖଣ୍ଡ ମୌଜାରେ ଏହି ଦରିଦ୍ର ପରିବାରର ଆଦର ଥାଏ, ଥାଏ ସମ୍ମାନ। ଝୁନା ଆଜି ଯାହା କଲା, ତାହା ପରିବାରର ମର୍ଯ୍ୟାଦାକୁ 10 ଗୁଣ ବଢ଼ାଇ ଦେଲା। ଗାଁର ପ୍ରତି ପରିବାରରେ ଝୁନାର ପ୍ରଶଂସା ହୋଇଥିଲା। ଠିକ୍ 6 ବର୍ଷ ପରେ, ଅର୍ଥାତ୍ 1976 ମସିହା ଜୁନ 21 ତାରିଖରେ ଏହି ଟେମ୍ପୋ ପରିବାରର ଡାହାଣ ହାତ ଥିଲା। ଏହି ଟେମ୍ପୋର ସୁରକ୍ଷା ଓ ଋଣ ଶୁଝିବା ପାଇଁ ଚିଣ୍ଟୁ ଚେଷ୍ଟା କରୁଥିଲା। ଏକଦା ସେ ଶିଶୁର ବାପା ବିବେକାନନ୍ଦ ଆସି ଚିଣ୍ଟୁକୁ କହିଲେ, ଚିଣ୍ଟୁ, ଆସ, ଗ୍ରାମ୍ୟ ବ୍ୟାଙ୍କକୁ ଯିବା। ତୁମେ କରିଥିବା ଋଣର ସମସ୍ତ କାଗଜପତ୍ର ନେଇ ବାହାର। ବିଳମ୍ବ କରନା କି କିଛି ପ୍ରଶ୍ନ କରନା। ଆଜି ମାଟ୍ରିକ ଫଳ ବାହାରିଛି। ଝୁନା ପରୀକ୍ଷା ଦେଇଥିଲା, ତାକୁ ଟିକେ ଡାକିଦିଅ। ତାକୁ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆସିଛି। ଚିଣ୍ଟୁ ଭିତରକୁ ଗଲା ଓ ଝୁନା ବାହାରକୁ ବାହାରିଲା। ତାକୁ ଦେଖି ବିବେକାନନ୍ଦ କହିଲେ, ମା, ତୁ ଚିହ୍ନି ପାରୁଛୁ? ସେ ଦୁଇ ପାଦ ଆଗକୁ ଆସି ପ୍ରଣାମ ପୂର୍ବକ ମୁଣ୍ଡ ନୁଆଇଁ ସମ୍ବ ଜଣାଇଲା। କହିଲା, ହଁ ମଉସା। ଚିଣ୍ଟୁ ଘର ଆଗରେ ରାସ୍ତା କଡ଼ରେ ଏକ ନଡ଼ିଆ ଗଛ। ନଡ଼ିଆ ଗଛ ତଳେ ପଡ଼ିଥିଲା ଏକ ନଡ଼ିଆ ଚାଞ୍ଚରା। ବାବୁ ସେ ଚାଞ୍ଚରା ଉପରେ ବସିଥିଲେ। ଝୁନା ଦେଖିଲା ଏକ ନଡ଼ିଆ ଖସୁଛି, ପଡ଼ିବ ବିବେକାନନ୍ଦଙ୍କ ଉପରେ। ଏଣୁ ସେ ଏପରି ଏକ ଲମ୍ଫ ପ୍ରଦାନ କଲା, ଯଦ୍ୱାରା ନଡ଼ିଆ ମାଡ଼ରୁ ବିବେକାନନ୍ଦଙ୍କ ମୁଣ୍ଡଟି ରକ୍ଷା ପାଇଯାଇଥିଲା। ମାତ୍ର ନଡ଼ିଆ ସହ ଝୁନା କିଛି ଦୂରରେ ମୁହଁ ମାଡ଼ି ପଡ଼ିଲା। ଏହି ଦୁମଦାମ ଶବ୍ଦ ଶୁଣି ଚିଣ୍ଟୁ ଓ ତା ପିତାମାତା ବାହାରକୁ ବାହାରିଥିଲେ। ସେମାନେ ଦେଖିଲେ ବିବେକାନନ୍ଦ ଉଠି ପଡ଼ି ପଡ଼ିଯାଇଥିବା ଝିଅକୁ ଉଠାଇ ଝାଡ଼ି ଦେଇ କହିଲେ, ସେଦିନ ସାପ କବଳରୁ ପୁଅକୁ, ଆଜି ନଡ଼ିଆ ମାଡ଼ରୁ ମୋତେ ରକ୍ଷା କରି ମୋର ବଡ଼ ଉପକାର କରିଛୁ। ହେଲେ ମା, ତୁ କିଏ? ତୁ କିଏ ମା? ମୋ ପରିବାରକୁ ବାରମ୍ବାର ରକ୍ଷା କରୁଛୁ, ତୁ କିଏ ମା? ତୋର ଏହି କାମ ପାଇଁ ତୋତେ ଯେତେ ଯେତେ ଉପହାର ଦେଲେ ବି ତ ଯଥେଷ୍ଟ ହେବନି। ତଥାପି ଇଏ କାର୍ଡ଼ ଖଣ୍ଡକ ନେ। ତୋ ନାଁରେ ଡାକ ଘରେ ମୁଁ ସ୍ଥିର ଜମା କରିଦେଇଛି। ତାହା 6 ବର୍ଷ ପରେ ଦୁଇଗୁଣ ହୋଇଯିବ। ତୋ ପାଖକୁ ଡାକଘରୁ ଚିଠି ଆସିବ। ତୁ ସେ ସମସ୍ତ ଟଙ୍କାକୁ ଘରକୁ ନ ଆଣି ଡାକଘରେ ପୁଣି 6 ବର୍ଷ ପାଇଁ ସ୍ଥିର ଜମା କରିଦେବୁ। ପୁଣି 6 ବର୍ଷ ପରେ ତାହା ଦୁଇଗୁଣ ହୋଇ ଫେରିଆସିବ। ସେତେବେଳେ ସେ ଟଙ୍କା ତୋ ବାହାଘର କାମରେ ଲାଗିବ। ସବୁ ଶୁଣି ଝୁନା ସେ କାର୍ଡ଼ ନେଇ ଏକ ମଧୁର ହସ ହସି ବିବେକାନନ୍ଦଙ୍କ ପାଦ ଛୁଇଁଥିଲା। ହଉ ମା, ତୋର ଉତ୍ତରୋତ୍ତର ଉନ୍ନତି ହେଉ। ତୋ ପରୀକ୍ଷା ଫଳ କ'ଣ ହେଲା କହ। କହିବୁନି? ଝୁନା ଯଦିଓ ଭଲ ପଢ଼ୁନଥିଲା, କିନ୍ତୁ ତା ଉପରେ ଜଗତର ସମସ୍ତଙ୍କର ଆଶୀର୍ବାଦ ଥିଲା। ସେ ପ୍ରଥମ କ୍ଲାସ୍ରେ ପାସ୍ କରିଥିଲା, ମାନେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ସେ ଏହା କହିନଥିଲା, ମାତ୍ର ହସୁଥିଲା। ଚିଣ୍ଟୁ ସମସ୍ତ କାଗଜପତ୍ର ଧରି ବାହାରକୁ ବାହାରିଲା। କହିଲା, ମଉସା, କ'ଣ କହୁଥିଲେ ପରା? ଏଇ ବ୍ୟାଙ୍କର ସମସ୍ତ କାଗଜପତ୍ର ଆଣିଲି, ଆମେ ବ୍ୟାଙ୍କକୁ ଯିବା ପରା। ସବୁ ଶୁଣି ହସି ହସି ଆଉ ଦୁଇ ପାଦ ପାଖକୁ ଆସି ଦୁଇ ହାତରେ ପ୍ରଣାମ କରି ଝୁନା କହିଥିଲା, ମଉସା, ଆପଣ ସତରେ ମହାନ, ସତରେ ମହାନ।